ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ପରେ। ପାଣି ପାଇଁ ଅଭାବନୀୟ ପରିସ୍ଥିତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡା ଗ୍ରାମରେ ପାନୀୟ ଜଳ ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାର ଦେଖାଦେଇଛି। ଆଜକୁ ପ୍ରାୟ 10 ବର୍ଷ ହେବ ଗ୍ରାମରେ ସରକାରୀ ସ୍ତରରେ ତିଆରି ହୋଇଥିବା ପାଣି ଟାଙ୍କିରୁ ପାଣି ଆରମ୍ଭ ଦିନରୁ ପାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବହୁବାର ଜଣାଇବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବା ମଧ୍ୟ ଗ୍ରାମବାସୀ ଜଣାଇଛନ୍ତି।
ଆଜ୍ଞା, ଏଇଟା ହେଇକି ପ୍ରାୟ 4-5 ବର୍ଷ ହେଇଗଲାଣି। ଏଇ ପାଣି ଇଏ ସପ୍ଲାଇ କରିକିରି ଯେ ପାଣି ସେ ଆରମ୍ଭରୁ ଲୋକ ପାଇପାରୁନାହାନ୍ତି। ଯେ 2 HPର ମୋଟର ଗୋଟେ ଲଗାଇଥିଲେ ଯେ ସେଇଟା ପାଣି ଅଭାବ ହେଇଗଲା, ପାଣି ଉଠାଉନାହିଁ। ତାପରେ ପାଣି ଇଆଡ଼େ ବି ଆସୁନାହିଁ। ତାପରେ ଟ୍ୟାଙ୍କି ଗୋଟେ କରାହେଇଛି, ପ୍ରାୟ 3 ବର୍ଷ ହେଇଗଲାଣି। ସେ ଟ୍ୟାଙ୍କି ପାଣି ବି ଏବେ ପର୍ଯ୍ୟନ୍ତ ଚାଲୁ କରିନାହାନ୍ତି। ତାପରେ ଆଜ୍ଞା କ'ଣ ପାଇଁ ଚାଲୁ କରୁନାହାନ୍ତି, ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ।
କ'ଣ ପାଇଁ ଚାଲୁ କରିନାହାନ୍ତି?
ବିଡ଼ିଓ ଆଜ୍ଞା ପାଖରେ ବି ଯାଇକରି ଜଣାଇଥିଲୁ ଏ କଥାଟା। ତାପରେ ବିଡ଼ିଓ ଆଜ୍ଞା କହିଲେ, ହଉ ଠିକ୍ ଅଛି, ଯାଅ, ଆମେ ଇଏ କରିଦେବୁ ବୋଲିକି। ଟ୍ୟାଙ୍କି କାମ ତ ପୁରା ଡୁପ୍ଲିକେଟ୍ କାମ ହେଇଛି। ସେ ଟ୍ୟାଙ୍କିରେ ପାଣି ଚଢ଼ାଇଲେ କାଳେ ଭୁଷୁଡ଼ି ଯିବ ବୋଲିକି ସେଟା ଚାଲୁ କରୁନାହାନ୍ତି।
ନଳକୂଅଠୁ ଆଗ ପାଣି ପିଇବା ପାଣି ଆଣୁଛୁ, ବହୁତ କଷ୍ଟ ହେଉଛୁ ପିଇବା ପାଣି ପାଇଁ। ବୋରୱେଲ୍ ଥିଲେ ମଧ୍ୟ ମେସିନ୍ ଖରାପ ବୋଲି ପାଣି ପାଇବା ପାଇଁ ବେଶୀ ଅସୁବିଧା ହେଉଛି।
ପାନି ମିଳିଲେ ତ ମିଳିଲା, ନାଇଁ ହେଲେ ଜଗି ରବାର। ସେ ବୋରିଂ ପାନି ମିଶା ପାନି ଅଣ୍ଟୁ ନେଇ, କିଛି ନେଇ। ଯେ କୁକୁଡ଼ା ଡାକେ ଉଠିଲେ ପାନି ହାରେକ ମିଲଛି, ନାଇଁ ବୋଲଲେ ନାଇଁ। ଏମିତି ଜଗି ଜଗି ରେବାର ଆରି ହାରେକ ଆନବାର।
ନା ଗୋଟେ କେଜି ଦେଲାନି, ଆଉ ପାଣି ଆର୍ ଆନି ଦେସି କି ବାବୁ? ଭୋଟ ଦେବା ବେଲେ ମାତର ଆଗେ ଆଇବା, 20 ଟଙ୍କା ଲେଖା ଦେଲେ ଆମର ବୁଆ ଆଇ ବୋଲ ଦେଇ ଦେଉଛେ। ସେମାନେ ଜିନଲାଇ ବୋଲେ ଆର୍ ନାଇନି, ରଜା ହେଇଗଲାନି। ତାହେଲେ ମନକେ ଯାଇ ଶରଣ ପଶବୁ ସେ ଯେ ଆମକେ ଆର୍ ସେମାନେ ଲାତ ମାରିଦେଲେନି।
କିଏ ଆସୁନାହାନ୍ତି ସାର୍, ପାଣି କାହାକୁ କହିବୁ? ଗୋଟେ ଥର ଯାଇଥିଲୁ ସରପଞ୍ଚ ପାଖରେ, କୋଉ ସାହିର ସବୁ ସାହିରେ ତ ବୋରିଂ ଅଛି, ତମ ସାହିରେ ବୋରିଂ ନାହିଁ କି ବୋଲାରୁ ଆମେ ତୁନ ପଡ଼ିଦେଲୁ। ଆଉ ନ୍ୟୁଜ୍ ବାଲା ମିଶା ଗୋଟେ ଥର ଆସିଥିଲା, ଡାଉନରେ ଥ ବୋଲାରୁ ଥିଲୁ ମାତ୍ର ହଁ କହି ଆଣିଦେବି, ସରକାରକୁ ଜଣାଇଦେବି, ଆସିବ ବୋରିଂ ବୋଲିଲେ ମାତ୍ର ଆସିଲା ନାହିଁ।
ମୋ ନାଁ ହେଉଛି ନିରଞ୍ଜନ ଟାକରି, ସାଗରମୁଣ୍ଡା। ଆଉ ଇଏ ଯେଉଁ ବୋରୱେଲଟା ହେଇଛି ଆଜକୁ ପ୍ରାୟ 7-8 ବର୍ଷ ହେଲାଣି। ଏପର୍ଯ୍ୟନ୍ତ ନୂଆ ନୂଆ କେତେ ପାଣି ବାହାରିଲା ଆସିଲା, ଆଉ ତାପରେ ପରେ ଆସ୍ତେ ଆସ୍ତେ ତାର ଅଟୋମେଟିକ୍ ବନ୍ଦ ହେଇଗଲା। ଆଜକୁ ପ୍ରାୟ ପାଣି ଆମକୁ ସୁବିଧାରେ ପାଇପାରୁନୁ। ଆଉ କୌଣସି ଇଞ୍ଜିନିୟର ଆସିନାହାନ୍ତି କି କୌଣସି ଅଫିସର ଯାକ ଆସୁନାହାନ୍ତି, ଆଉ ଏଇ ବୋରୱେଲ ପାଇଁ କିଛି ଦୃଷ୍ଟିପାତ କରୁନାହାନ୍ତି। ଆଜି ଟୋଟାଲି ଆଜକୁ ପ୍ରାୟ ପାଣି ସମ୍ପୂର୍ଣ୍ଣ ଭାବରେ ଆମେ ପାଇପାରୁନୁ, ଆଉ ଲୋକ ବହୁତ ଅସୁବିଧାରେ ଅଛୁ। ତେଣୁକରି ଏଇ ବୋରୱେଲର କର୍ମକର୍ତ୍ତା ଆଜ୍ଞାମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆସି ଦୃଷ୍ଟିପାତ କରି ଆକୁ ତୁରନ୍ତ ସୁବିଚାର କରିବେ ବୋଲି ମୁଁ ଗ୍ରାମ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି।
ଏଇଟା ଆପ୍ଲିକେସନ୍ ବିଡ଼ିଓକୁ ଦେବା ପାଇଁ ଆଜ୍ଞା।
କ'ଣ ପାଇଁ?
ଏଇ ପାଣି ପାଇଁ।
କ'ଣ ଅସୁବିଧା ହେଇଛି ପାଣି?
ପାଣି ଆମକୁ ପାଉନୁ, ସଫିସିଏଣ୍ଟ ପାଉନୁ ପାଣି। ଦୁଇଟା ବୋରୱେଲ୍ ବୋରିଂ ଅଛି ଯେ ପାଉନୁ। ବୋରିଂରେ ସରୁଛି କେତେବେଳେ କେତେବେଳେ ନାହିଁ।
ହଁ, ପରିସ୍ଥିତି।
ହଁ, ପାଞ୍ଚ ଥର ହେଲାଣି ଦିଆ ହେଲାଣି ବିଡ଼ିଓକୁ, କିଏ ଶୁଣିବାକୁ ନାହିଁ ଆଜ୍ଞା। ଆଉ ଗୋଟେ ଥର ଆପ୍ଲିକେସନ୍ ଟିକେ ଆଉ ଗୋଟେ ଥର ଦେବୁ ବିଡ଼ିଓକୁ।
ଆଜ୍ଞା, ମୋର ନାଁ ସଦାଶିବ କୁମାର ଆଉ ମୋର ଗାଁ ହେଉଛି ସାଗରମୁଣ୍ଡା। ଆଜ୍ଞା, ଆଜି ପ୍ରାୟ 12 ବର୍ଷ ହେଲା ଆମେ ଈଶ୍ୱର ମନ୍ଦିର ଉପରେ ସାଗରମୁଣ୍ଡା ନୂଆରେ 20 ଘର ରହୁଛୁ। ବର୍ତ୍ତମାନ ଆହୁରି 20 ଘର ବସା ହେବାକୁ ଗଲେଣି। ପାଣି ଟାଙ୍କିଠୁ ଆଜ୍ଞା ଆମର ପ୍ରାୟ 90 ନା 100 ମିଟର ହେବ। ଆଜ୍ଞା, ଆଜି 12 ବର୍ଷ ହେଲା ଆମେ ପାଣି ପାଇପାରୁନୁ। ନା ବୋରିଂ ଖଣ୍ଡେ ପାଇନୁ, ନା ଆମର ବେରୱେଲ ପଏଣ୍ଟ ମଧ୍ୟ ଦେଇଛନ୍ତି, ପଏଣ୍ଟ ମଧ୍ୟ ପାଇନୁ। ହେଲେ ଲେଖିକରି 3-4 ଥର ଲେଡ଼ିସ୍ ମାନେ ମଧ୍ୟ ଯାଇକରି ଇଏ ଏଠି ବ୍ଲକରେ ବିଡ଼ିଓ ପାଖ ଦେଲେ। ଆଜ୍ଞା, ମୁଁ ନିଜେ ଯାଇକରି ଗ୍ରିଭେନ୍ସରେ ମଧ୍ୟ କଲେକ୍ଟରକୁ ଦେଇଛି, ହେବ ବୋଲି କହିଲେ। ମୁଁ ନିଜେ ଲେଖାଇଲି ବ୍ଲକରେ ଯାଇକରି, ତାପରେ ଆମର ଗ୍ରିଭେନ୍ସ ଥିଲା ବ୍ଲକ ଅଫିସରେ, କଲେକ୍ଟର ସାର୍କୁ ନିଜେ ମୁଁ ଦେଇଛି। ହେଲେ ମଧ୍ୟ ବୋରିଂ ଖଣ୍ଡେ ମିଳିଲା ନାହିଁ। ଆଜ୍ଞା, ନେତାମାନେ କ'ଣ କରୁଛନ୍ତି, ଇଲେକ୍ସନ୍ ହେଲେ ଇ ଖୁଜି ନେତାମାନେ ଆସିକରି ଆଜ୍ଞା 20 ନା 10 ନା ମାନେ 30 ଘର ଘର ବାଣ୍ଟି ଦେଉଛନ୍ତି। ଆଉ ଆମର ସେଇ ବୋରିଂ ନେଇ କଲେ ଇଲେକ୍ସନ୍ ସରୁ ବୋରିଂ ଦେଇଦେବୁ ଆସିକରି କହିଯାଉଛନ୍ତି। ତା ଇଲେକ୍ସନ୍ ସରିଲା, ଆଉ କାହାର ଦେଖା ନାହିଁ। ଆଜ୍ଞା, ଆଗାମୀ ଦିନରେ ତ ଆମେ ଯଦି ମାନେ ଆମର ବେରବଲ ପଏଣ୍ଟଟା ଅଛି, ପଏଣ୍ଟରେ ପାଣି ନ ଛାଡ଼ିଲେ କି ବୋରିଂ ଖଣ୍ଡେ ନ ଦେଲେ ଆମ ମାନେ ଆର ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ।
ଗ୍ରାମରେ 10ଟି ନଳକୂପ ଥିବା ସ୍ଥଳେ କେବଳ ଗ୍ରାମର ଦୁଇ ମୁଣ୍ଡରେ ଦୁଇଟି ନଳକୂପ କାର୍ଯ୍ୟକ୍ଷମ ହେଉଥିବା ନେଇ ସେଠାରେ ପାଣି ପାଇଁ ଲୋକଙ୍କ ଗହଳି ବଢୁଛି। ସମୟ ସମୟରେ ପାଣି ପାଇଁ ଗଣ୍ଡଗୋଳ ସୃଷ୍ଟି ହେବାର ଲୋକେ ଜଣାଇଛନ୍ତି।
ପାଣି ପାଇବା ପାଇଁ ବେଶୀ ଅସୁବିଧା ହେଉଛି।
ପଡୁଛି ଯାଇକରି ଘଣ୍ଟା ଘଣ୍ଟା ଯାଇକରି ପିଇବା ପାଇଁ ପଡୁଛି। ଘଣ୍ଟା ଘଣ୍ଟା ଯାଇକରି ବୋରିଂରେ ଯାଇକରି ରହୁଛୁ ଆର୍ ପାଣି ଆଣୁଛୁ। ବୋରିଂ ମଧ୍ୟ ଅଭାବ ଆକା।
ଲୋକଙ୍କ କହିବା ଅନୁଯାୟୀ ଯେଉଁଠାରେ ପାଣି ଟାଙ୍କି ତିଆରି ହୋଇଛି ତାହା ଅଧାଅଧି ଭୁଶୁଡ଼ିବା ଅବସ୍ଥାରେ ଥିବା ଯୋଗୁଁ ଏହାରି ଉପରେ ପାଣି ଉଠାଇବାକୁ ଲୋକେ ଭୟ କରୁଛନ୍ତି। ଏନେଇ ଆମ ନନ୍ଦାହାଣ୍ଡି ପ୍ରତିନିଧି ସ୍ଥାନୀୟ ବିଡିଓଙ୍କ ସହ ସାକ୍ଷାତ କରିଥିବା ବେଳେ ସେ ଏନେଇ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ RWSS ଯନ୍ତ୍ରୀଙ୍କ କଣ ରହିଥିଲା ପ୍ରତିକ୍ରିୟା ଆସନ୍ତୁ ଦେଖିନେବା।
ପାଣିର ତ ଟ୍ୟୁବୱେଲ୍ ବି ଅଛି, ଚାରି ପାଞ୍ଚଟା ଟ୍ୟୁବୱେଲ୍ ଅଛି, ସେଇଟା ବି ଖରାପ ହେଲେ ତିଆରି କରାହେଉଛି। ଆଉ ବୋରୱେଲ୍ ବି ଦୁଇଟା ଅଛି, ଦୁଇଟା ବୋରୱେଲ୍ରୁ ପାଣି ଚାଲୁଛି, କିନ୍ତୁ ନିଅଣ୍ଟ ହେଉଛି। ତାର କାରଣ ହେଉଛି ଯେତିକି ଇଏ ଘର ଘର ପ୍ରତ୍ୟେକ ଘରରେ ଟ୍ୟୁବୱେଲ୍ ଲଗେଇକରି ମୋଟର ଟ୍ୟୁବୱେଲ୍ ମୋଟର ଟୁଲୁ ମୋଟର ଦ୍ୱାରା ପାଣି ଟାଣୁଛନ୍ତି। ସେଥିପାଇଁ ଗାଁର ଲୋକ ପାଣି ସଫିସିଏଣ୍ଟ ପାଇପାରୁନାହାନ୍ତି। ଦୟାକରି ସେ ଲୋକମାନେ ଯଦି ଘରର ଟ୍ୟୁବୱେଲ୍ ମାନେ କାଢ଼ିଦେବେ ବୋଲେ ଗାଁର ସମସ୍ତ ପାଣି ପାଇପାରିବେ।
ଆଚ୍ଛା, ଆପଣ ସରପଞ୍ଚ ହିସାବରେ କ'ଣ କରୁଛନ୍ତି?
ଆମେ ଯାହା ରିପୋର୍ଟ ଆସୁଛି ତାହା ତିଆରି କରିଦେଉଛୁ। ଆଉ
ସେ ଘର ଯେଉଁ ନିମ୍ନମାନର ତିଆରି ହେଇଛି, ଆର ଉପରେ ଆପଣ କ'ଣ କହିବେ କି?
ସେ ଘର ତ ଆଗରୁ ତିଆରି ହେଇଯାଇଛି, ତ ସେମିତି କିଛି ଆମ ପାଖରେ ରିପୋର୍ଟ ଆସିନାହିଁ। ଘର ପ୍ରକୃତରେ ଟାଙ୍କି ଖରାପ ଅଛି କି ଘର ଖରାପ ଅଛି ବୋଲି ରିପୋର୍ଟ କିଛି ଆସିନାହିଁ। ଆଉ ଆମର ଆମେ କିଛି କରୁନୁ ଆଉ।
ନମସ୍କାର, ମୋ ନାଁ ଜୟପ୍ରକାଶ ମିଶ୍ର, JE 1 RWSS section Nandahandi. ଏବେ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ପଞ୍ଚାୟତର ଯାହା ରିପେୟାରିଂ ପଇସା ଯାଉଛି ତାର 30% ସେମାନେ ପାଣିର ରିପେୟାର ପାଇଁ କିମ୍ବା ଟ୍ୟୁବୱେଲ୍ ରିପେୟାରିଂ ପାଇଁ ସେମାନେ ୟୁଜ୍ କରିପାରିବେ କିମ୍ବା ନୂଆ ଟ୍ୟୁବୱେଲ୍ ବି କରିପାରିବେ। ତେଣୁ କରିକି ପଞ୍ଚାୟତ ତରଫରୁ କୌଣସି ମୋତେ ଲିଖିତ ଆକାରରେ ଅଭିଯୋଗ ଆସିନି କି ପାଣିର ସମସ୍ୟା ଅଛି ବୋଲି। ନା ସରପଞ୍ଚ କହିଛନ୍ତି ନା PO ମୋତେ ଜଣାଇଛନ୍ତି। ଦ୍ୱିତୀୟ କଥା, ଯେଉଁ ପାଣି ସମସ୍ୟା କହୁଛନ୍ତି, ସେଠି ଦୁଇଟା ବୋରୱେଲ୍ ଥିଲା। ମୁଁ 6-8 ମାସ ତଳେ ତାକୁ ଚେଷ୍ଟା କରିଥିଲି ପୁନରୁଦ୍ଧାର କରିବା ପାଇଁ, କିନ୍ତୁ ସେଠି ବୋର୍ ଫେଲୁଅର୍ ହେଲା। ଲୋକ ପଥର ପକାଇ ଦେଇଛନ୍ତି, ସେଇଟା ସକ୍ସେସ୍ ହେଇପାରିଲାନି, ପାଣି ବି ସେଠି ନାହିଁ। ଯେଉଁ ଦ୍ୱିତୀୟ ବୋର୍ଟି କାର୍ଯ୍ୟକ୍ଷମ ଅଛି, ସେଥିରେ ପାଣି ସଫିସିଏଣ୍ଟ ନାହିଁ। ଲୋକଙ୍କର ଡିମାଣ୍ଡ 5 HP motor ଦିଅନ୍ତୁ। ମୁଁ କହିଲି 5 HP motor ଦେଲେ ସେ ଲୋକ ବି ପାଣି ପାଇବେନି, ଯେହେତୁ ପାଣି ସଫିସିଏଣ୍ଟ ନାହିଁ ମଟରଟା ପୋଡ଼ିଯିବ। ତେଣୁକରି 3 HP ମଟରରେ ପାଣି ସପ୍ଲାଏ ଚାଲିଛି। ଯେଉଁ ଅଭିଯୋଗ ହେଉଛି, ସମସ୍ତ ପ୍ରାୟ ଲୋକ ଘର ପିଛା ମଟର କନେକ୍ସନ୍ ନେଇଛନ୍ତି। ଏଇଟା ଲୋକ ବି ଜାଗ୍ରତ ହେବା ଦରକାର ଯେ ଜଣେ ଯଦି ମଟର ଲଗେଇକି ପାଣି ନେବ, ଅନ୍ୟ ଲୋକ ଘରକୁ ଯିବ ନାହିଁ। ତେଣୁକରି ଏ ଯେଉଁ ସ୍କିମ୍ଟା ଆମର ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଛି, ପଞ୍ଚାୟତ ତାର ରକ୍ଷଣାବେକ୍ଷଣ ଆରମ୍ଭ କରି ପଞ୍ଚାୟତ ତାର ହେଉଛି ମାଲିକ। ପଞ୍ଚାୟତ ତାର ଯାହା ଚାହିଁବ ସେଇଟା କରିପାରିବ। ଆମକୁ ଖାଲି ଡାକିବ, କ'ଣ ସାର୍ କି ଆମର ସହଯୋଗ ଦରକାର, କେମିତି କ'ଣ କାମ କରାହେବ, ତାର ମୁଁ ସହଯୋଗ କରିପାରିବି, ଏଷ୍ଟିମେଟ୍ କରିପାରିବି, କାମ ଦେଖିପାରିବି। କିନ୍ତୁ ଯେହେତୁ ଆମର ଫାଇନାନ୍ସିଆଲ ଆମ ପାଖରେ କିଛି ନାହିଁ, ତେଣୁକରି ସେମାନେ ଡାକିଲେ ଆମେ ଖାଲି କାମରେ ସହଯୋଗ କରିପାରିବୁ। କାମ ତ ସେଇଟା ବହୁତ ପୁରୁଣା ସ୍କିମ୍, ମୁଁ ସେତେବେଳେ ନଥିଲି। ମୋର ଗତ ବର୍ଷ ହେଲା ମୁଁ ଆସିକି ଏଠି ପୋଷ୍ଟିଂ ହେଇଛି, ବର୍ଷେ ଦେଢ଼ ବର୍ଷ ହେବ, କିନ୍ତୁ ତା ପୂର୍ବରୁ ସେ କାମ ହେଇଛି। ଆଉ ଯେହେତୁ ପାଣି ସଫିସିଏଣ୍ଟ ହେଉନି ବୋର୍ରେ, ସେ ଟାଙ୍କି ପାଣି ଚଢ଼ା ହେଇପାରେ ନାହିଁ, ଡାଇରେକ୍ଟ ସପ୍ଲାଇରେ ଲୋକ ପାଣି ପାଉଛନ୍ତି।
ହେଲେ ଖବର ପ୍ରସାରଣ ପରେ କେବେ ସାଗରମୁଣ୍ଡା ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.